ହବିଷାଳୀମାନଙ୍କ ପାଇଁ ଆମର ପ୍ରଥମ ବର୍ଷ ଯେଉଁ ବର୍ଷ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀରେ କଲେ, ସେ ବର୍ଷ ମୁଁ ଜାଣିପାରିଲି, ଦେଖୁ ଆମର ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ପୀଠ, ବଡ଼ ଭାଇ ପୀଠ, ତେଣୁ ଆମେ ସମସ୍ତେ କାହିଁକି ଏଠି ନ କରିବା? ତେଣୁ ସେ ବର୍ଷ ଆୟୋଜନ କରି ଆମର ସେଦିନ 65 ଲୋକ ସେ ବର୍ଷ ଥିଲେ। ତାପରେ ଅନ୍ୟାନ୍ୟ ଯିବା ଆସିବା ଯିଏ କରୁଥିଲେ, କିନ୍ତୁ ଆମ ଯାତ୍ରୀ ନିବାସରେ ମନ୍ଦିର ପ୍ରଶାସନ ଆମକୁ ଦେଇଥିଲେ ଘର। ଏ ବର୍ଷ ଯେତେବେଳେ ମୁଁ ଶୁଣିଲି ପୁଣି ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶ୍ରୀକ୍ଷେତ୍ରରେ କରୁଛନ୍ତି, ମୁଁ ସମସ୍ତଙ୍କୁ ଡାକିଲି ଯେ ସେ ବର୍ଷ ମୁଁ ସିନା ଏକା ଏକା କରିଦେଇଥିଲି, ଏ ବର୍ଷ ଟିକେ ସମସ୍ତେ ସାମିଲ ହୁଅନ୍ତୁ। ଆମ କେନ୍ଦ୍ରାପଡ଼ାବାସୀ ଟିକେ ସମସ୍ତଙ୍କ ଭିତରେ ଜାଗ୍ରତ ଆସୁ ଯେ କେମିତି ଆମ ପୀଠରେ ହବିଷାଳୀ କାର୍ଯ୍ୟକ୍ରମ ହେଉ। ଆମର ଶ୍ରୀକ୍ଷେତ୍ର ପୁରୀକି ତ ସମସ୍ତେ ଯାଇପାରିବେନି, ସମସ୍ତଙ୍କ ପାଇଁ ସମ୍ବଳ ନାହିଁ। ତେଣୁ ଏଠି ଆମର କେମିତି କାର୍ଯ୍ୟକ୍ରମଟା ଚାଲିବ, ଆଉ ସମସ୍ତେ ସେଥିପାଇଁ ମୋତେ ବହୁତ ଉତ୍ସାହିତ କଲେ, ହଁ ମା, ବହୁତ ବଢ଼ିଆ ସଜେସନ୍, ଏଇଟା ବହୁତ ଭଲ। ସମସ୍ତେ ସହଯୋଗ ମାନେ ହାତ ବଢ଼େଇଲେ ଯେ ହଁ, ଆମେ କରିବା। ତେଣୁ ବ୍ୟବସ୍ଥା ସେମାନଙ୍କ ପାଇଁ ଆମର ଯାତ୍ରୀ ନିବାସରେ ତାଙ୍କ ରହିବା, ଖାଇବା, ତାଙ୍କର ଔଷଧ ପାଣି ଯାହା ଦରକାର, ଆଉ ଆମର 3 ଟାଇମ୍ ସତ୍ସଙ୍ଗ ରହିଛି ସେଠି, ଭୋଜନ ମଧ୍ୟ ସକାଳେ ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ଅଛି।
ବ୍ୟବସ୍ଥା ରହିବ?
ଯେହେତୁ ହବିଷାଳୀ 3 ଟାଇମ୍ ତ ଅନ୍ନ ଖାଇବେନି, ତେଣୁ ସକାଳେ ଜଳଖିଆ ବ୍ୟବସ୍ଥା ଅଛି, ଫଳ, କଦଳୀ, ଯାହା ଚୂଡ଼ା, ଚିନି, ଉପମା, ଆଉ ମଧ୍ୟାହ୍ନରେ ପ୍ରସାଦ ବ୍ୟବସ୍ଥା ଅଛି। ସମସ୍ତଙ୍କ ପାଇଁ ରହିବାର ସୁବିଧା ବ୍ୟବସ୍ଥା ଆମେ ମନ୍ଦିର ପ୍ରଶାସନ ଦେଇଛନ୍ତି ଆମକୁ। ତା ବିଷୟରେ ଅନ୍ୟମାନେ ଆମ ଯେତିକି ସବୁ ଆମର କମିଟି ଲୋକମାନେ ସମସ୍ତେ ସଜାଗ ଅଛନ୍ତି ସହଯୋଗ କରିବା ପାଇଁ।
ଯୋଗାଯୋଗର କ'ଣ ବ୍ୟବସ୍ଥା ରହିଛି, କେମିତି ଜାଣିବେ ସମସ୍ତେ?
ଯୋଗାଯୋଗ ଆମେ ଲିଫଲେଟ୍ ଛାପିଛୁ, ପୋଷ୍ଟର ବି ମାରିଛୁ, ବ୍ୟାନର ବି ମନ୍ଦିର ଆଗରେ ବ୍ୟାନର ମରା ହେଇଛି। ତେଣୁ ଯେହେତୁ ସୀମିତ, ମୋତେ ଆଶ୍ରମର ଏତେ ଇଏ ନାହିଁ ସମ୍ବଳ, ତ ସୀମିତ ଇଏରେ ମୁଁ ଯେତିକି ଆବଶ୍ୟକ ଆମର ବ୍ୟାନର, ପୋଷ୍ଟର ଆଉ ମୋବାଇଲରେ ଆମେ ସବୁଆଡ଼କୁ ଛାଡ଼ୁଛୁ, ସମସ୍ତଙ୍କୁ କହୁଛୁ, ଲିଫଲେଟ୍ ଯେଉଁଠି ଆବଶ୍ୟକ ଦେଉଛୁ, ବିଭିନ୍ନ ପ୍ରକାର ସମସ୍ତଙ୍କୁ, ସମସ୍ତେ ଟିକେ ମୋବାଇଲରେ ଯୋଗାଯୋଗ କରନ୍ତୁ। ଯିଏ ଆସିବେ ସେମାନଙ୍କ ପାଇଁ ରହିବା ମାଗଣା, ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା ଅଛି। ତେଣୁ ଆମେ ଏଇ ମୋବାଇଲ ଦ୍ୱାରା ଆମେ ସମସ୍ତଙ୍କୁ ସମସ୍ତେ ଯୋଗାଯୋଗ, ଯାହାଙ୍କ ଏରିଆରେ କି ଚାହୁଁଥିବେ ମା' ମାନେ ଏଇ ସୁଯୋଗ ନେବା ପାଇଁ, ପୁରୀ ସମସ୍ତେ ଯାଇପାରିବେନି, ଯଦି ବା ଆମ ତୁଳସୀ କ୍ଷେତ୍ରରେ ଏଇଟା ଗୋଟେ ବଡ଼ କାମ, ଏଇଟା ସମସ୍ତଙ୍କର କର୍ତ୍ତବ୍ୟ ଏଥିରେ ସାମିଲ ହେବା। ଆଉ ସମସ୍ତେ ଟିକେ ସହଯୋଗ କରନ୍ତୁ, ସମସ୍ତେ ଆସନ୍ତୁ।